Hello everyone, welcome to the class. ତେବେ ଆମେ ଫଙ୍କସନ୍ 3 ଷ୍ଟାର୍ଟ କରିବା। ଫଙ୍କସନ୍ 2ରେ ଆମେ ପଢ଼ିଲେ କ'ଣ ନା 1 1 ଫଙ୍କସନ୍। ତ ଫଙ୍କସନ୍ 3ରେ କ'ଣ ରହୁଛି ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି। ତ ଦେଖ, ଏଠି ଅର୍ଜୁନ ପୁଣି ଥରେ ହେଉଛି କ୍ୱେଶ୍ଚିନ୍ କରୁଛନ୍ତି, हे केशव, क्या 1 1 मेनी वन के व्यतीत कोई और भी टाइप है फंक्शन की? हे मधुसूदन, मैं अभी भी शंका में हूँ, कृपा करके मुझे मेरा संशय दूर करे। ଠିକ୍ ଅଛି। ତ ହେଉଛି ଆମେ 1 1 ମେନି ୱାନ୍କୁ ଛାଡ଼ିକି ଆଉ ତାର ଅଲଗା କିଛି ଟାଇପ୍ ଅଛି କି? ଆମେ କ'ଣ କହିଥିଲେ ନା ଦେଖ, ଯେତେ ବି ଟାଇପ୍ ଆମର ରହିବ ସବୁ ଯାକ ମାକୁ ସେଣ୍ଟର କରିକି ରହିବ। ଠିକ୍ ଅଛି। ଟାଇପ୍ ଯେତେ ରହିବ ସବୁ ଯାକ ମାକୁ ସେଣ୍ଟର କରିକି ରହିବ। ତ ଆମେ ଫାର୍ଷ୍ଟ ଟାଇପ୍ରେ କ'ଣ ଦେଖିଲେ ନା ଯେ ପ୍ରତି ମାର ଗୋଟେରୁ ଅଧିକ ପୁଅ ରହିବ ନାହିଁ। ଠିକ୍ ଅଛି। ତ ପ୍ରତି ମାର ଗୋଟେରୁ ଅଧିକ ପୁଅ ଯଦି ରହିବ ନାହିଁ, ତାହେଲେ ଆମେ ତାକୁ କ'ଣ କହିବା ନା ସେଠି 1 1 ଆସିବ। ଗୋଟେରୁ ଅଧିକ ପୁଅ ରହିଲେ ମେନି ୱାନ୍ ଆସିବ। ତ ଏଠି ଆମର ସେକେଣ୍ଡ ଟାଇପ୍ ଆସିଲା। କ'ଣ ଆସିଲା ଦେଖ, हे ପାର୍ଥ, ऑन टू और इनटू में भी फंक्शन को भाग किया गया है। ତ ଅନ୍ ଟୁ ର ଅଲଗା ନାଁ ବି ଆମେ କ'ଣ ଜାଣୁଛନ୍ତି ନା ହେଉଛି ସର୍ଜେକ୍ଟିଭ ଫଙ୍କସନ୍। ଠିକ୍ ଅଛି। ଆମେ ଯୋଉ ପଢିଲେ 1 1 ଫଙ୍କସନ୍, ତ 1 1 ଫଙ୍କସନ୍ ଅଲଗା ନାଁ କ'ଣ ଆସିବ? ଇନଜେକ୍ଟିଭ ଫଙ୍କସନ୍। ଆଉ ଅନ୍ ଟୁ ଫଙ୍କସନ୍ ଅଲଗା ନାଁ କ'ଣ ଆସିବ ନା ସର୍ଜେକ୍ଟିଭ ଫଙ୍କସନ୍। ଠିକ୍ ଅଛି। ଅର୍ଥାତ୍ हर माँ की एक पुत्र हो। ତ ଏଠି କ'ଣ କହିଲେ? ଅର୍ଥାତ୍ हर माँ की पुत्र हो। ତ ଦେଖାଉଛି ଏଠି ଆମକୁ କ'ଣ ଆସିଲା ନା ସେଠି ଆମେ କ'ଣ ପଢିଲେ ନା କାହାର ବି ଗୋଟେରୁ ଅଧିକ ପୁଅ ରହିବ ନାହିଁ। ଏଠି କ'ଣ ଆସିବ ନା हर माँ की पुत्र हो, ମାନେ ସବୁ ମାଙ୍କର କ'ଣ ରହୁଥିବ ନା ହଉଛି ପୁଅ ରହୁଥିବ। ଏମିତି କେହି ମା ରହୁନଥିବେ ଯେମିତି ତାଙ୍କର ପୁଅ ନଥିବ, ସବୁ ମାଙ୍କର ପୁଅ ରହୁଥିବେ। ଠିକ ଅଛି। ବି ସେଟ୍ରେ ଯେତେ ବି ଏଲିମେଣ୍ଟ ଆସିବେ ଏଠି ସବୁ ଏଲିମେଣ୍ଟର ପ୍ରି ଇମେଜ ରହୁଥିବ। ପ୍ରି ଇମେଜ ମାନେ ପୁଅ, ପୁଅ ମାନେ ପ୍ରି ଇମେଜ। ଠିକ ଅଛି। ତ ଦେଖ, a function f from A to B is said to be onto or surjective if each element of B। ତ ହଉଛି ଆମେ ଯେତେବେଳେ A ଆଉ B ଦିଟା ସେଟ୍ ନଉଥିଲେ, A ଆଉ B ଯଦି ଆମେ ଦିଟା ସେଟ୍ ନଉଥିଲେ, ତ B ସେଟ୍ର ପ୍ରତି ଏଲିମେଣ୍ଟ କୁ ଆମେ କ'ଣ କହୁଥିଲେ? ମା ବୋଲି କହୁଥିଲେ। ଠିକ ଅଛି। ମା ବା ଇମେଜ ବୋଲି କହୁଥିଲେ। ଏଠି ଯାହା ରହିଲା ହଉଛି ଇମେଜ ରହୁଥିଲା। ତ ଇମେଜର ପ୍ରତି ଇମେଜର କ'ଣ ରହୁଥିବ ନା ହଉଛି ପ୍ରି ଇମେଜ ରହୁଥିବ। ଆମର ଏମିତି ଏପଟ ସାଇଡରେ କିଛି ବି ବଳି ପଡୁନଥିବ, ଯେମିତି ଯାହାର କ'ଣ ରହୁନଥିବ ନା ପ୍ରି ଇମେଜ ରହୁନଥିବା, ପୁଅ ନଥିବା, ମା କେହି ନଥିବେ। ଠିକ ଅଛି। ତ ସେଇ ଟାଇପର ରିଲେସନ, ସେଇ ଟାଇପର ଫଙ୍କସନକୁ ଆମେ କ'ଣ କହିବା ନା ହଉଛି ଆମର ସେଟା ଅନ୍ ଟୁ ଅର୍ ସର୍ଜେକ୍ଟିଭ ଫଙ୍କସନ କହିବା। ଠିକ ଅଛି। ତ ଯଦି ଅନ୍ ଟୁ ଫଙ୍କସନ ହବ ନାହିଁ ତାହେଲେ କ'ଣ ଆସିବ ସିଏ ନା ସେତେବେଳେ ସିଏ ଇନଟୁ ଫଙ୍କସନ କହିବା। ଯେତେବେଳେ ଆମର କ'ଣ ହଉନଥିଲା ନା 1 1 ହଉନଥିଲା ଫଙ୍କସନ, ସେତେବେଳେ ଆମର ମେନି ୱାନ୍ ହେଇଯାଉଥିଲା। ତ ଏଠି ଆମର ସେମିତି ଅନ୍ ଟୁ ନହେଲେ କ'ଣ ହେଇଯିବ ନା ହଉଛି ଇନଟୁ ହେଇଯିବ। ଠିକ ଅଛି। ତ ଇନଟୁ ଯେତେବେଳେ ଆମର କଣ୍ଡିସନ ସାଟିସ୍ଫାଏ ନ କରିବ ସେତେବେଳେ ଇନଟୁ ହେଇଯିବ। ତ ଦେଖ, test whether f is onto function or not। ତ ଆମକୁ ଏଠି ଦେଖାଉଛି କ'ଣ ଦେଇଛି, test whether f is onto or not। ଆମକୁ ଗୋଟେ ଫଙ୍କସନ ଦେଇଛି a to b। ତ ଚେକ୍ କରିବାର ଅଛି ଆମକୁ ଏଟା ଅନ୍ ଟୁ ହବ କି ନାହିଁ। ତ ଏଠି କ୍ଲିୟରଲି ଦେଖ, ସମସ୍ତଙ୍କର କ'ଣ ରହୁଥିବା ଦରକାର ନା ପ୍ରି ଇମେଜ ରହୁଥିବା ଦରକାର। ଗୋଟେ ହଉ, ଦିଟା ହଉ, ଚାରିଟା ହଉ, ଆମର ସେଥିରେ କିଛି କଥା ନାହିଁ। ଠିକ ଅଛି। ସମସ୍ତଙ୍କର ପ୍ରି ଇମେଜ ବା ପୁଅ ରହୁଥିବା ଦରକାର। ଦେଖୁଛି ଆମେ ଚେକ୍ କରିବା, 1 ପ୍ରି ଇମେଜ ଅଛି। ଦେଖ ଏଠି 1 ପ୍ରି ଇମେଜ ଅଛି କି? 1 ଅଛି, 2 ର ଅଛି, 3 ର ଅଛି, 4 ର ଅଛି, କିନ୍ତୁ 5 ର ନାହିଁ। ଯଦି 5 ର ନାହିଁ ଏଠି ପ୍ରି ଇମେଜ, ତାହେଲେ ଏଠି ଆମର ଫଙ୍କସନ କ'ଣ ହବନି ନା ଏଠି ଆମର ଅନ୍ ଟୁ ହବ ନାହିଁ। ଠିକ ଅଛି। ଏଠି ଆମର ଫଙ୍କସନ ଅନ୍ ଟୁ ହବ ନାହିଁ। ତ f is not onto। ଠିକ ଅଛି। F is not onto, f is not onto। କାହିଁକି ନା 5 does not have a pre image in B। ଠିକ ଅଛି। ତ ନେକ୍ସଟ କେସ୍ ଦେଖିବା। ତ ଏଠି ଦେଖ, ଯଦି ମୁଁ କ'ଣ କଲି ନା ସେଠୁ 5କୁ ହଟେଇ ଦେଲି। 5କୁ ହଟେଇ ଦେଲା ପରେ ଦେଖ, ଏଠି 5କୁ ଯଦି ମୁଁ ଏଠି ହଟେଇ ଦଉଛି, ତାହେଲେ ଏଠି କ'ଣ ଆସିଲା ନା ଏଠି ସମସ୍ତଙ୍କର ପ୍ରି ଇମେଜ ରହୁଛି। ତ ୱାନ୍ର ପ୍ରି ଇମେଜ ଅଛି, ଟୁର ପ୍ରି ଇମେଜ ଅଛି, ଥ୍ରୀର ପ୍ରି ଇମେଜ ଅଛି, ଫୋର୍ର ପ୍ରି ଇମେଜ ଅଛି। ତ ସମସ୍ତଙ୍କର ପ୍ରି ଇମେଜ ରହୁଛି। ଯଦି ସମସ୍ତଙ୍କର ପ୍ରି ଇମେଜ ରହିଲା, ତ ସେତେବେଳେ କ'ଣ ଆସିବ ଫଙ୍କସନ୍ ଆମର? ଫଙ୍କସନ୍ ଆମର ଅନ୍ ଟୁ ହବ। ଫଙ୍କସନ୍ ଆମର କ'ଣ ହେଇଯିବ? ଅନ୍ ଟୁ ହେଇଯିବ। ତ ସମସ୍ତଙ୍କର ଯଦି ପ୍ରି ଇମେଜ ଅଛି, ତାହେଲେ ଫଙ୍କସନ୍ ଆମର ଅନ୍ ଟୁ ହବ। ଦେଖ, ନେକ୍ସଟ ଫଙ୍କସନ୍ କ'ଣ ଆସିଲା? ତ ଆମକୁ ଏଠି ଏ ଟୁ ବି ଆଉ ଗୋଟେ ଫଙ୍କସନ୍ ଦେଇଛି। ଦେଖ, ଏ ଟୁ ବି ଗୋଟେ ଫଙ୍କସନ୍ ଆମର ଡିଫାଇନ୍ ହେଇଛି। ସମସ୍ତଙ୍କର ପ୍ରି ଇମେଜ ଅଛି କି? ଦେଖ, ଏଠି ଆମେ ଏଠି ଟେଷ୍ଟ କରିବା ଫଙ୍କସନ୍ ଆମର ଅନ୍ ଟୁ ହେଉଛି କି ନାହିଁ। 1 1 2 3 4 5, ସମସ୍ତଙ୍କର ପ୍ରି ଇମେଜ ଅଛି। ଠିକ ଅଛି। ତ ଏଠି ଆମର ୱାନ୍ ୱାନ୍ ହବ କି ଫଙ୍କସନ୍ ଆମର? ୱାନ୍ ୱାନ୍ କେତେବେଳେ ହେଉଥିଲା ନା ଯେତେବେଳେ ସମସ୍ତଙ୍କର ଗୋଟେ ହିଁ ପ୍ରି ଇମେଜ ରହୁଥିଲା, ସେତେବେଳେ ଆମର ଫଙ୍କସନ୍ ଆମର କ'ଣ ଆସୁଥିଲା? ଗୋଟେ କିମ୍ବା ଗୋଟେରୁ କମ୍ ପ୍ରି ଇମେଜ ରହୁଥିଲା, ସେତେବେଳେ ଆମର ଫଙ୍କସନ୍ ୱାନ୍ ୱାନ୍ ହେଉଥିଲା। ତ ସମସ୍ତଙ୍କର ଗୋଟେ ହିଁ ପ୍ରି ଇମେଜ ଅଛି। ୱାନ୍ର ଗୋଟେ ପ୍ରି ଇମେଜ ଅଛି, ଟୁର ବି ଗୋଟେ ପ୍ରି ଇମେଜ ଅଛି, ଥ୍ରୀର ବି ଗୋଟେ ପ୍ରି ଇମେଜ ଅଛି, ଫୋର୍ର ବି ଗୋଟେ ପ୍ରି ଇମେଜ ଅଛି, ଫାଇଭର ବି ଗୋଟେ ପ୍ରି ଇମେଜ ଅଛି। ତ ସେତେବେଳେ ଆମର ଫଙ୍କସନ୍କୁ କ'ଣ କହିବା ନା ଏଠି ଆମର ଫଙ୍କସନ୍ ୱାନ୍ ୱାନ୍ ବି ହେଉଛି ଆଉ ଅନ୍ ଟୁ ବି ହେଉଛି। ୱାନ୍ ୱାନ୍ ବି ହେଉଛି ଆଉ କ'ଣ ହେଉଛି? ଅନ୍ ଟୁ ବି ହେଉଛି। ଅନ୍ ଟୁ ମାନେ କେତେବେଳେ ଅନ୍ ଟୁ ହେଲା? ଯେତେବେଳେ ସମସ୍ତଙ୍କର ପ୍ରି ଇମେଜ ଅଛି, ଯେତେବେଳେ ସମସ୍ତଙ୍କର ପୁଅ ଅଛି, ସେତେବେଳେ ଆମେ କ'ଣ କହିଲେ ନା ତାକୁ ଅନ୍ ଟୁ କହୁଥିଲେ। ଠିକ ଅଛି। ତ ନେକ୍ସଟ ଦେଖିବା। F is a relation defined from A to B. ତ ଦେଖ, ଏଠି ଆମର ଫଙ୍କସନ୍ କ'ଣ ଦିଆଯାଇଛି? F is a relation ପୁଣି ଲେଖା ହେଇଛି। F is a function ଏଠି ଲେଖିଦେବ, ଏଠି କରେକ୍ସନ୍ କରିକି F is a function, F is a function defined from A to B. ତ କ'ଣ ଅଛି ଆମର ଫଙ୍କସନ୍ ଏଠି? ଦେଖ, ମୁଁ ଗୋଟିଏ ହିଁ କରିବି, ମୁଁ ସବୁ ଯାକ କରିବି ନାହିଁ। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଠି ଆମର ପାଞ୍ଚଟା ଏଲିମେଣ୍ଟ ଅଛି ଲାଷ୍ଟ କ୍ୱେଶ୍ଚିନ୍ରେ। ତ ଇଏ ଫଙ୍କସନ୍ ହବନି। ମୁଁ କ'ଣ କହିଥିଲି ନା ହେଉଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚାରିଟା ଏଲିମେଣ୍ଟ ହିଁ ଆସିପାରିବ। ଠିକ ଅଛି। ଏଠି ଏରେ ଯଦି ଚାରିଟା ଏଲିମେଣ୍ଟ ଅଛି, ତ ମ୍ୟାକ୍ସିମମ୍ କେତେଟା ଏଲିମେଣ୍ଟ ଆସିବ ନା ହେଉଛି ଚାରିଟା ଏଲିମେଣ୍ଟ ଆସିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏଠି କ'ଣ ଅଛି। ଆମକୁ ଚେକ୍ କରିବାରେ କ'ଣ ଅଛି ନା ସମସ୍ତଙ୍କର ପ୍ରି ଇମେଜ ଅଛି କି ନାହିଁ। ତ ଆମର କୋଉ ସେଟ୍କୁ ଖୋଜିବାର ଅଛି ନା ବି ସେଟ୍କୁ ହିଁ ଖୋଜିବାର ଅଛି। ବି ସେଟ୍ରେ ପ୍ରତି ଏଲିମେଣ୍ଟର ପ୍ରି ଇମେଜ ଅଛି କି ନାହିଁ। ତ ୱାନ୍ ପ୍ରି ଇମେଜ ଅଛି, ଦେଖ, ୱାନ୍ ପ୍ରି ଇମେଜ ଅଛି। ତାପରେ ଦେଖ ନେକ୍ସଟ ଏଲିମେଣ୍ଟ ଟୁ, ଟୁର ପ୍ରି ଇମେଜ ଅଛି, ଟୁର ପ୍ରି ଇମେଜ ଅଛି। ଥ୍ରୀ ଦେଖ, ଥ୍ରୀର ପ୍ରି ଇମେଜ ଅଛି କି? ଥ୍ରୀର ପ୍ରି ଇମେଜ ଅଛି। ଫୋର୍ର ପ୍ରି ଇମେଜ ଅଛି କି? ଫୋର୍ର ପ୍ରି ଇମେଜ ଆମକୁ ଦେଖା ହଉନି। ଦେଖାଉଛି, ଫୋର୍ର ପ୍ରି ଇମେଜ ଆମକୁ ଦେଖା ହଉନି। ତ ନିହାତି ଏବେ ଏଠି ଫଙ୍କସନ୍ ଆମର କ'ଣ ହବନି ନା ହେଉଛି ଅନ୍ ଟୁ ହବ ନାହିଁ। ଠିକ ଅଛି। ଏଠି ଆମର ଅନ୍ ଟୁ ହବ ନାହିଁ। ଏଠି ଥ୍ରୀର ହିଁ ପ୍ରି ଇମେଜ ଅଛି, କିନ୍ତୁ ଏଠି ଫୋର୍ର ପ୍ରି ଇମେଜ ନାହିଁ। ଫୋର୍ର ପ୍ରି ଇମେଜ ଯେହେତୁ ଆମେ ପାଉନାହାନ୍ତି, ତ ଏଠି ଆମର ଫଙ୍କସନ୍ ଆମର ଅନ୍ ଟୁ ହବ ନାହିଁ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ଦେଖିବା କ'ଣ ଦେଇଛି ଏଠି ଆମର question. Test whether f of x is onto function or not. ତ ହଉଛି ଆମେ ଏଠି ଦେଖ ଷ୍ଟେପ୍ କେମିତି ରହିବ। ଏଠି ଆମେ କ'ଣ ଲେଖିବା ନା f of x is equal to y। ତ ଯାହା ବି ଆମର ଫଙ୍କସନ୍ ଯାଇଥିବ, ତାକୁ ଯଦି ଆମେ f of x ନେଉଛନ୍ତି, ତ ଆମେ f of x is equal to କେତେ ନେଇଯିବା? Y ଲେଖିବା। ଠିକ ଅଛି। ଆଉ କ'ଣ କରିବା ନା ସେ ଯୋଉ f of x is equal to y ଅଛି, ତାକୁ ଆମେ କନଭର୍ଟ କରିଦେବା x is equal to g of y। ତ x କୁ y ରେ କନଭର୍ଟ କରିଦେବା। ଠିକ ଅଛି। ତ ଯଦି ଆମେ ପ୍ରତି y ପାଇଁ ଦେଖୁଛି, ପ୍ରତି y ପାଇଁ ଆମେ x ପାଉଛନ୍ତି ବା ଆମେ y put କଲା ପରେ ପ୍ରତି y କୁ ଆମେ ପୁଟ୍ କରିପାରୁଛନ୍ତି, ଆଉ ସେଥିରେ କ'ଣ ପାଉଛନ୍ତି ନା x ପାଉଛନ୍ତି, ତାହେଲେ ଆମର କ'ଣ ଆସିବ ନା ହେଉଛି ସେ ଫଙ୍କସନ୍ ଅନ୍ ଟୁ ହେବ। ଠିକ ଅଛି। ତ ଆମେ ଦେଖିବା ନେକ୍ସଟ କେମିତି ତାକୁ ସଲ୍ଭ କରାହେଉଛି। ଦେଖ, ଏଠି ଆମର କ୍ୱେଶ୍ଚନ୍ ଅଛି f of x is equal to x square। ଆଉ କ'ଣ ଅଛି? F of x is equal to କେତେ ଅଛି ନା ହେଉଛି 2x plus 3। ତ ହେଉଛି ଆମର ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କୋଉ ସେଟ୍ ଉପରେ ନା ହେଉଛି ଡିଫାଇନ୍ଡ ଅନ୍ ଆର୍। ଠିକ ଅଛି। ତ f is defined on R, real number ଉପରେ ଯଦି ଆମର ଡିଫାଇନ୍ ହେଉଛି, ତ ଆମେ ଚେକ୍ କରିବା। ତ ଏକ୍ସ ସ୍କୋୟାର, ଠିକ ଅଛି, ଏଠି କ'ଣ ଅଛି? ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଯଦି ଆମେ ନେଉଛନ୍ତି, f of x is equal to x square, ତ ମୁଁ ଲେଖିବି y is equal to କେତେ ଅଛି ନା x square। F of x is equal to କେତେ ନେବା ଆମେ? Y ନେଇଯିବା। ତ ଇମ୍ପ୍ଲାଇଜ ଲେଖିବା ଏଠି ଉପରେ ଏମିତି, let f of x is equal to y। ତ y is equal to କେତେ ଆସିଲା ନା x square ଆସିଲା। ତ ମୁଁ ଏଠି କ'ଣ କରିବି ନା x is equal to କେତେ ଆସିବ ନା ସ୍କୋୟାର ରୁଟ୍ ଅଫ୍ କେତେ ଆସିବ? ସ୍କୋୟାର ରୁଟ୍ ଅଫ୍ y ଆସିବ। ଠିକ ଅଛି, ସ୍କୋୟାର ରୁଟ୍ ଅଫ୍ y। ତ ଦେଖାଉଛି ଯେକୌଣସି ରିଏଲ ନମ୍ବରର ଭ୍ୟାଲୁ ଯଦି ଆମେ ଏଠି ନେଇକି ପୁଟ୍ କରିବା, ଆମେ ସବୁବେଳେ ପାଇପାରିବା କି? ଦେଖାଉଛି ସ୍କୋୟାର ରୁଟ୍ ଅଫ୍ -2 ମୁଁ ବାହାର କରିପାରିବି କି? ତ ଦେଖ, ଯଦି ଆମର ଏଠି ରିଏଲ ନମ୍ବର ଉପରେ ଡିଫାଇନ୍ କରାହେଉଛି ତାହେଲେ ହବନି, କିନ୍ତୁ ଯଦି ପଜିଟିଭ ରିଏଲ ନମ୍ବର ଉପରେ ଆମର ଡିଫାଇନ୍ କରାହେଉଛି, ଏଠି ଆମର ଫଙ୍କସନ୍ ଅନ୍ ଟୁ ହବ ବା ଆମେ ଏଠି ବାହାର କରିପାରିବା ଏକ୍ସ ର ଭ୍ୟାଲୁ। ଠିକ ଅଛି, ଯଦି ଆମେ ନେଗେଟିଭ ନମ୍ବର ପୁଟ୍ କରୁଛନ୍ତି ୱାଇ ଜାଗାରେ, ତାହେଲେ ହବ ନାହିଁ। ତ ଏଠି ଆମର ଅନ୍ ଟୁ ହଉ କି ଇଣ୍ଟୁ ହଉ, ଡୋମେନ୍ ଉପରେ ଆମର ଡୋମେନ୍ ଆଉ ରେଞ୍ଜ ଉପରେ ଆମର ଡିପେଣ୍ଡ କରୁଛି। ଠିକ ଅଛି, ଯଦି ଆମର କ'ଣ ନା ହେଉଛି ଆର୍ ପ୍ଲସ୍ ଉପରେ ଆମର ଡିଫାଇନ୍ ହେଉଛି, ତାହେଲେ ସେତେବେଳେ ଆମର ଫଙ୍କସନ୍ କ'ଣ ଆସିବ ନା ଅନ୍ ଟୁ ହବ। ଠିକ ଅଛି, ମାନେ ଏଠି ଆମେ ୱାଇ ର ଭ୍ୟାଲୁ ବା ହେଉଛି ପ୍ରତି ୱାଇ ପାଇଁ ଆମେ କ'ଣ ପାଇପାରିବା ନା ହେଉଛି ଏକ୍ସ ପାଇପାରିବା। କିନ୍ତୁ ଯଦି ମୁଁ ଲେଖିବି ଏଠି ଏକ୍ସ ସ୍କୋୟାର, ଯଦି ମୁଁ କେତେ ଆସୁଛି ନା -2 ବାହାର କରୁଛି ମୁଁ, ସପୋଜ ଆମର f of x is equal to x square ଅଛି, ଆଉ ମୁଁ କ'ଣ ସେଠି ଲେଖିଲି, ସେଟା ହେଉଛି ଏକ୍ସ ସ୍କୋୟାରଟା କେତେ ଆସିଲା ନା -2। ଠିକ ଅଛି, ମୁଁ ରିଏଲ ନମ୍ବରରୁ ରିଏଲ ନମ୍ବରକୁ ଯଦି ଯାଉଛି, ତାହେଲେ ଦେଖାଉଛି -2ଟା କାହାର ସ୍କୋୟାର ହବ କି? ଦେଖାଉଛି -2ଟା କାହାର ସ୍କୋୟାର ହବ କି? ତ ଦେଖାଉଛି ମୋର ଯଦି ଏଠି ରିଏଲ ନମ୍ବର ରହୁଛି, ଏଠି ବି ରିଏଲ ନମ୍ବର ରହୁଛି, ତ ହଉଛି ଦେଖ -2 ଯଦି ଏପଟରେ ଲେଖୁଛି, -2 କାହାର ସ୍କୋୟାର ହବ କି? ତ -2 ତ କାହାର ହିଁ ବି ସ୍କୋୟାର ହବ ନାହିଁ। ତ ସେ ତେଣୁ ଆମର ଫଙ୍କସନ ଆମର କ'ଣ ହବନି ନା ଅନ୍ ଟୁ ହବ ନାହିଁ। କିନ୍ତୁ ଯଦି ଆମେ ପଜିଟିଭ ରିଏଲ ନମ୍ବର ନେବା, ତାହେଲେ ଅନ୍ ଟୁ ହବ। ତ ଦେଖ, ସେମିତି ଆମର f of x is equal to ଯଦି ଆମର କ'ଣ ଦିଆହେଇଛି ନା 2x plus 3 ଦିଆହେଇଛି, f of x is equal to 2x plus 3 ଦିଆହେଇଛି। ତ ଆମେ ଏଠି ଲେଖିବା y, ସେମିତି ଯେମିତି ଲାଷ୍ଟ କ୍ୱେଶ୍ଚନ ଲେଖିଥିଲେ, f of x is equal to y। ତ y is equal to କେତେ ଅଛି ଏଠି ଲେଖିବା, is equal to y implies, ମୁଁ ଏଠି କନଭର୍ଟ କରିବି, ତ 2x is equal to କେତେ ଆସିବ ନା ହେଉଛି y minus 3 ଆସିଲା। ଆଉ x ର ଭ୍ୟାଲୁ କେତେ ଆସିବ? ଦେଖ, x ର ଭ୍ୟାଲୁ କେତେ ଆସିଲା? Y minus 3 divided by କେତେ ଆସିବ? Divided by 2, y minus 3 divided by 2। ତ ଏଠି ଦେଖ, ଆମର ଫଙ୍କସନ ଆମର କ'ଣ ହେଇଯାଉଛି ନା ଅନ୍ ଟୁ ହବ କି କ୍ୱେଶ୍ଚିନ୍ କରିବା। ତ ଦେଖ, ମୁଁ y ର କିଛି ବି ଭ୍ୟାଲୁ ପୁଟ୍ କରିପାରିବି କି? ଯାହା ବି ଭ୍ୟାଲୁ ପୁଟ୍ କରିବି, ମୁଁ ଏଠି x ର ଭ୍ୟାଲୁ ପାଇପାରିବି କି ନାହିଁ? ତ ଦେଖ, ମୁଁ ମାଇନସରେ ପୁଟ୍ କରେ, ପ୍ଲସରେ ପୁଟ୍ କରେ କି ଜିରୋ ବି ପୁଟ୍ କରିଦିଏ, କିଛି ବି ଭ୍ୟାଲୁ ମୁଁ y ର ପୁଟ୍ କଲେ ମୁଁ ଏଠି ଗୋଟେ x ପାଇବି। ଠିକ ଅଛି, ତେଣୁ ଏଠି ଆମର ଫଙ୍କସନ କ'ଣ ଆସିବ ନା ହେଉଛି ଅନ୍ ଟୁ ହବ। ଏଠି ଆମର ଫଙ୍କସନ ଅନ୍ ଟୁ ହବ। Thank you all, have a good day.